आज ही डाउनलोड करें और अपने पसंदीदा शोज का आनंद लें।
ତାହେଲେ ଏବେ ଆମେ ପୁଲିସକୁ କ'ଣ ଦେଖିବା? ଏବେ ତ ସତରେ ରଘୁ ବସ୍ତି ଆଉ ପ୍ରିନ୍ସ ବଞ୍ଚିଯିବେ।
ଆମେ କ'ଣ ଅନ୍ୟ କିଛି ପ୍ରମାଣ ଯୋଗାଡ଼ କରିପାରିବାନି?
ଆଉ ପ୍ରମାଣ କୋଉଠୁ ଯୋଗାଡ଼ କରିବା? ସେ ଗୋଟାଏ ପ୍ରମାଣ ତ ଆମ ପାଖରେ ଥିଲା। ତମେ ତ ନିଜେ ଦେଖିଲ, ରଘୁ ବସ୍ତିଆ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାଟା କେତେ କଷ୍ଟ।
ମୋବାଇଲ ତ ମୁଁ ଏଇଠି ରଖିଥିଲି, ଗଲା କୁଆଡ଼େ?
କଥାଟା କେତେବେଳେ ବି ମୋ ଉପରକୁ ଆସିଯାଇପାରେ। ମତେ ଟିକେ ପ୍ରିପେୟାର ହେଇକି ରହିବାକୁ ପଡ଼ିବ।
ଫୋନ୍ ଘରେ ନାହିଁ ଅପା। ମୋତେ ଯାହା ଲାଗୁଛି, ନୂଆ ବୋଉ ପ୍ରିନ୍ସ ଭାଇକୁ ବଞ୍ଚେଇବା ପାଇଁ ସେ ଫୋନ୍ କୁଆଡ଼େ ନେଇଯାଇଛନ୍ତି। କିନ୍ତୁ ଏଇଟା ମୁଁ ପ୍ରୁଭ୍ ବି କରିପାରିବିନି, ସେଇଟା ହିଁ ହେଉଛି ପ୍ରୋବ୍ଲେମ୍।
ନାଇଁ, ମୋବାଇଲ ମିଳୁନି।
ବୋଉ, ତୋର ଭଲ କି ମନେ ଅଛି, ତୁ ସେଇ ଆଲମାରିରେ ରଖିଥିଲୁ?
ହଁ, ମୋର ଭଲ ଭାବେ ମନେ ଅଛି, ମୁଁ ମୋବାଇଲ ଶାଢ଼ୀ ଥାକ ତଳେ ହିଁ ରଖିଥିଲି।
ତାହେଲେ ମୋବାଇଲଟା ଘରୁ କୁଆଡ଼େ ଚାଲିଗଲା?
ମତେ ଲାଗୁଛି ମୋବାଇଲ ବୋଧେ ଉପାସନା ନେଇଯାଇଛନ୍ତି।
କ'ଣ ବେକାର କଥାବାର୍ତ୍ତା କରୁଛ ନୂଆ ବୋଉ?
ମା ବି ଏକଥା ଭଲ ଭାବରେ ଜାଣିଛନ୍ତି, ତମେ ସେ ମୋବାଇଲ ନେଇକି ଦେବକୁ ଦବାକୁ ଚାହୁଁଥିଲ। ମାଙ୍କ ଆଲମାରିରୁ ମୋବାଇଲଟା ନେଇ ନଥିବ, ସେ କଥା କିଏ କହିବ?
ନୂଆ ବୋଉ, ତମେ
ରହ ଉପୁ। ନୂଆ ବୋଉ, ଯଦି ଉପୁ ଫୋନ୍ ନେଇଥାନ୍ତା, ତାହେଲେ ଦେବ ମତେ କାହିଁକି ଭିଡ଼ିଓ ମାଗିଥାନ୍ତେ?
କାହିଁକି ମାଗିଥିଲେ ସେ କଥା ମୁଁ କେମିତି କହିବି? ଏ କଥା ଯାଇକି ତମେ ଦେବକୁ ପଚାରୁନ।
ଏଇଟା ତ ସତ, ଯଦି ଦେବ ପାଖରେ ସେ ମୋବାଇଲ ଆଉ ଭିଡିଓ ଥାନ୍ତା, ତାହେଲେ ତ ସେ ସିଧା ନେଇକି ପୋଲିସ ଷ୍ଟେସନ ଯାଇଥାନ୍ତା। ଅଚୁ କାହିଁକି ମାଗିଥାନ୍ତା?
ହଁ, ହେଇପାରେ।
ହେଇପାରେ ନୁହଁ ନୂଆ ବୋଉ, ଏଇଟା ହିଁ ସତ। ଏବେ ଏଇ ଫୋନକୁ ନବା ପାଇଁ ଘରକୁ ତ ଆଉ କେହି ଆସିନଥିବେ ଯାହାର ରଘୁ ବାବୁ କି ପ୍ରିନ୍ସ ଭାଇଙ୍କ ସହିତ ସମ୍ପର୍କ ନଥିବ।
ମୁଁ ବୁଝିପାରୁନି ଅର୍ଚ୍ଚନା, ତମେ ବାରମ୍ବାର ଏ କଥାରେ ପ୍ରିନ୍ସକୁ ମଝିରେ କଣ ପାଇଁ ନେଇ ଆସୁଛ?
କାହିଁକି ନା ପ୍ରିନ୍ସ ତମ ଭାଇ। ରଘୁ ବସ୍ତିଆ ସହିତ ତମର କୌଣସି ସମ୍ପର୍କ ନାହିଁ, କିନ୍ତୁ ତମ ଭାଇର ତ ତାଙ୍କ ସହିତ ଅଛି ନା। ଆଉ ତମ ଭାଇଙ୍କୁ ବଞ୍ଚେଇବା ପାଇଁ ତମେ ମୋ ଫୋନ ଚୋରି କରିଛ।
ନୂଆ ବୋଉ ଯେତେବେଳେ ରୁମ୍ରୁ ବାହାରକୁ ଗଲେ, ମୁଁ ନିଜେ ଦେଖିଛି, ଆଲମାରିର ଡୋର୍ ଖୋଲା ଥିଲା।
ରୋଜି, ଏକଥା କ'ଣ ସତ?
ସ୍ୱସ୍ତିକ, ମୁଁ ମୋବାଇଲ ଚୋରି କରିନି, ମୁଁ ସତ କହୁଛି। ମୁଁ ଜାଣିଛି ମୋ ଭାଇ କିଛି ବି ଭୁଲ କରିନି, ସେଥିପାଇଁ ମୋବାଇଲଟା ଚୋରି କଲେ ମୋ ଲାଭ କଣ? ତା ଛଡ଼ା ସେଇ ମୋବାଇଲ ତ ମୁଁ ଅର୍ଚ୍ଚନାକୁ ନିଜେ ଗିଫ୍ଟ କରିଥିଲି।
ତମକୁ କଣ ଲାଭ ମିଳିବ, କଣ ନ ମିଳିବ, ସେଟା ତ ସମୟ କହିବ ନୁହଁ। କିନ୍ତୁ ତମେ ଏଇଟା ଭାବନି ଫୋନ ରଖିଦେଲେ ତମେ ପ୍ରିନ୍ସ ଭାଇଙ୍କୁ ବଞ୍ଚେଇ ଦବ। ମୁଁ ଗୋଟେ ମାମୁଲି ଝିଅ ନୁହଁ, କିନ୍ତୁ ଗୋଟେ ମାମୁଲି ଝିଅକୁ ସୀମା ପାର କରିବା ପାଇଁ ତମେ ବାଧ୍ୟ କରିଦେଇଛ। ଠିକ ଅଛି, ମୁଁ ଏବେ ସେ ସବୁକୁ ଶେଷ କରିଦଉଛି, ଅପେକ୍ଷା କର।
ଅଚୁ, ଅଚୁ, ଶୁଣ ଟିକେ।
ଏ ଘରେ କେତେ ଅପମାନ ସହିବାକୁ ପଡୁଛି, ଶେଷରେ ମତେ ଚୋରବି କୁହାଗଲାଣି।
ରୋଜି, ଆମ ଘରେ ଏସବୁ କ'ଣ ହଉଛି? ଆମ ଘରେ ଦିନେ ଏମିତି ହବ ବୋଲି ମୁଁ କେବେ ଭାବି ବି ନଥିଲି। ଗୋଟେ ମୋବାଇଲ ଆଉ ଭିଡିଓ ପାଇଁ ଆମ ପରିବାର କ'ଣ ଏମିତି ଭାଙ୍ଗିଯିବ?
ଜାଣିନି। ସେ କଥା ଜାଣିବା ପାଇଁ ଅଚୁର ମୋବାଇଲ ମିଳିବା ନିହାତି ଦରକାର। ତାପରେ ଜଣା ପଡ଼ିବ ସତ କ'ଣ, ମିଛ କ'ଣ।
ବାପା, ତମକୁ କ'ଣ ଲାଗୁଛି, ସେ ମୋବାଇଲ ଯଦି ରଘୁ ବସ୍ତିଆ ପାଖକୁ ଯାଇଥିବ, ସେ ମୋବାଇଲ ଆମକୁ ଆଉ ମିଳିବ?
ହଁ, ଆମେ ପହଞ୍ଚିଗଲୁଣୁ। ତମେ କୋଉଠି?
କ'ଣ ହେଲା, ମୋବାଇଲ ମିଳିଲା?
ମୋ ମୋବାଇଲ ପାଇଁ ଏପର୍ଯ୍ୟନ୍ତ ଝଗଡ଼ା ଚାଲିଛି।
ମୁଁ ଠିକ୍ କହିଥିଲି, ନୂଆ ବୋଉ ପ୍ରିନ୍ସ ଭାଇକୁ ବଞ୍ଚେଇବା ପାଇଁ ଅପାର ଫୋନ୍କୁ ଚୋରି କରି ନେଇଯାଇଛନ୍ତି।
ତାହେଲେ ଏବେ ଆମେ ପୁଲିସକୁ କ'ଣ ଦେଖିବା? ଏବେ ତ ସତରେ ରଘୁ ବସ୍ତି ଆଉ ପ୍ରିନ୍ସ ବଞ୍ଚିଯିବେ।
ଆମେ କ'ଣ ଅନ୍ୟ କିଛି ପ୍ରମାଣ ଯୋଗାଡ଼ କରିପାରିବାନି?
ଆଉ ପ୍ରମାଣ କୋଉଠୁ ଯୋଗାଡ଼ କରିବା? ସେ ଗୋଟାଏ ପ୍ରମାଣ ତ ଆମ ପାଖରେ ଥିଲା। ତମେ ତ ନିଜେ ଦେଖିଲ, ରଘୁ ବସ୍ତିଆ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାଟା କେତେ କଷ୍ଟ।
ତମମାନେ ଏଠି କ'ଣ ହେଇଛି? ମୁଁ ସେଇ ଦିନଠୁ ଯାଇଥିଲି, ଆଜି ଫେରୁଛି। ଆଚ୍ଛା, ବାଇ ଦ we, ସେ ରଘୁ ବସ୍ତିଆ ଆଉ ପ୍ରିନ୍ସର କ'ଣ ହେଲା?
ରଘୁ ଆଉ ପ୍ରିନ୍ସ ଭାଇ ପ୍ଲାନ୍ କରି ଗୁଣ୍ଡା ଲଗେଇକି ଦେବକୁ ଗ୍ୟାରେଜକୁ ଜାଳିଦେଲେ।
ଅର୍ଚ୍ଚନାଙ୍କର ଯୋଉ ମୋବାଇଲରେ ରଘୁ ବସ୍ତିରେ ସେ ଭିଡ଼ିଓଟା ଥିଲା, ସେ ମୋବାଇଲଟା କୋଉଠି ହଜିଯାଇଛି। ଆମ ସମସ୍ତଙ୍କର ସନ୍ଦେହ ସେ କାମ ରୋଜି ନୂଆ ବୋହୂ କରିଛନ୍ତି, କିନ୍ତୁ ସେ ମୋବାଇଲଟା କୁଆଡ଼େ ଗଲା, କୋଉଠି ହଜିଗଲା, କିଛି ଜଣାପଡ଼ୁନି।
ବହୁତ ବଢ଼ିଆ। ମୋର ଜଣେ ସାଙ୍ଗ ଅଛି ଯିଏ ସେ ମୋବାଇଲର ଏକ୍ଜାକ୍ଟ ଲୋକେସନ୍ କେଉଁଠି ସେଇଟା କହିପାରିବ। ମୋବାଇଲ ଥରେ ମିଳିଗଲେ ମୋବାଇଲ ଚୋର ଆଉ ପ୍ରମାଣ ସହିତ ଦେବ ଗ୍ୟାରେଜରେ ଯିଏ ନିଆଁ ଲଗେଇଛି ଆମେ ତାକୁ ଧରିପାରିବା।
Really? Thank you. Thank you very much.
Hi.
Hi.
Thank you, ତୁ ମୋ କଥା ମାନିକି ଆମକୁ ହେଲ୍ପ କରିବା ପାଇଁ ଏଠିକି ଚାଲି ଆସିଲୁ। ତେବେ ଦେବ, ଅର୍ଚ୍ଚନା, ଇଏ ହେଉଛି ଯତୀନ, IT expert, ମୋ କଲେଜ ବେଳର ସାଙ୍ଗ, ମୋବାଇଲରେ ଆପ୍ ଡେଭଲପ୍ କରିବାରେ ପୁରା ମାଷ୍ଟର।
ହାଏ।
ତାହେଲେ ତ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ ସେ ମୋବାଇଲଟା କୋଉ ଜାଗାରେ ଅଛି।
ଟ୍ରାଏ କରୁଛି। ନମ୍ବରଟା କେତେ କହିଲ?
99374।
ରିଷି, ମୋବାଇଲଟା ଏଇ ଲୋକେସନରେ ଅଛି।
ତାମାନେ ଏଇଟା ହେଉଛି ଅର୍ଚ୍ଚନାଙ୍କ ମୋବାଇଲର କରେଣ୍ଟ ଲୋକେସନ୍।
ଏଇଟା ତ ଗୋଟେ ରାସ୍ତା, ରାସ୍ତା କ'ଣ ପାଇଁ ଦେଖାଉଛି? ତା ମାନେ କ'ଣ ମୋ ମୋବାଇଲକୁ କିଏ ରାସ୍ତାରେ ପକେଇ ଦେଇଛି?
ନା ନା, ଦେଖ, ସେ ଲାଲ ବିନ୍ଦୁଟା ଧୀରେ ଧୀରେ ଆଗକୁ ବଢୁଛି। ହେଇ ତ ଗୋଟେ ରାସ୍ତାରୁ ଆଉ ଗୋଟେ ରାସ୍ତାକୁ ଯାଉଛି।
ୟେସ୍, ତାମାନେ ମୋବାଇଲ ସେଇ ଲୋକ ପାଖରେ ଅଛି ଯିଏ ଏଇ ରାସ୍ତା ଦେଇକି ଯାଉଛି।
ଯଦି ସେ ଫୋନଟା ପ୍ରିନ୍ସ ଭାଇ କି ରଘୁ ବସ୍ତିଆ ପାଖରେ ଅଛି, ସେମିତି ଫୋନଟା ଧରିକି ବୁଲୁଛନ୍ତି କ'ଣ ପାଇଁ?
ସେ କଥା ତ ଜାଣିନି, କିନ୍ତୁ ମୋବାଇଲ କୋଉଠି ଅଛି ଜଣା ପଡ଼ିଲାଣି ଯେତେବେଳେ, ଆମକୁ ଦେଖିବାକୁ ପଡ଼ିବ ସେ ମୋବାଇଲ ନେଇକି କୁଆଡ଼େ ଯାଉଛନ୍ତି।
ସାଥୀ ତୁମର ସାତ ଜନମ।